ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ କାଙ୍କଡ଼ ଗଛର ଔଷଧୀୟ ଓ ତାନ୍ତ୍ରିକ ଗୁଣ ବିଷୟରେ କହିବାକୁ ଯାଉଛି। କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। କାଙ୍କଡ଼କୁ ଇଂରାଜୀରେ ଆଲେକ୍ଜାଣ୍ଡ୍ରାଇନ୍ ସେନା ଏବଂ ସଂସ୍କୃତରେ ମାର୍କଡଙ୍କା, ଭୂମିବଲ୍ଲୀ, କକଟକୀ, ମହାକାଳୀ ଓ ମୃଦୁରେଚନୀ ପ୍ରଭୃତି କୁହାଯାଏ। କାଙ୍କଡ଼ ଗଛ ଏକ ପ୍ରକାର ଲତା ଜାତୀୟ ଗଛ ଅଟେ। ଏହାର ଫଳକୁ କାଙ୍କଡ଼ ବୋଲି କୁହାଯାଏ। ଏହାର ଫଳକୁ ଲୋକେ ଭାଜି କରି ଖାଆନ୍ତି। ଏହା ସବୁ ସ୍ଥାନରେ ମିଳେ ନାହିଁ, ତେଣୁ ଆମ ଦେଶରେ କାଙ୍କଡ଼କୁ ଲୋକେ ବହୁତ ଆଦର କରନ୍ତି। ପ୍ରତ୍ୟେକ ରୋଗୀକୁ ଏହା ପଥ୍ୟ ରୂପେ ଦିଆଯାଇପାରେ। ତେବେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କଣ ଅଛି। କାଙ୍କଡ଼ ମିଷ୍ଟରସ, ବଳକାରକ ଓ କାୟଶୋଧକ ଏବଂ କୁଷ୍ଠ, ବିଷ, କାଶ, ଗ୍ଲୁମ, ଉଦର, ଦୁର୍ଗନ୍ଧ, ବମନ, ବିରୋଚନ ଓ ବହୁ ରୋଗନାଶକ ଅଟେ। କାଙ୍କଡ଼ ପତ୍ର ରସ ସାଙ୍ଗରେ ଟାଙ୍ଗଣା ଖାଇ ଚୂର୍ଣ୍ଣ ମିଶାଇ ସାତପାନ ସେବନ କଲେ ପେଟରୁ ଅଜୀର୍ଣ୍ଣ, ଗ୍ଲୁମ, ଶୂଳ ଓ ବାୟୁ ପ୍ରଭୃତି ରୋଗ ଭଲ ହୋଇଥାଏ। କାଙ୍କଡ଼ ପତ୍ରକୁ ଜଳରେ ସିଝାଇ ସେ ସିଝା ଜଳକୁ ସ୍ନାନ କରିବା ଦ୍ୱାରା ଦେହରୁ ଚର୍ମ ଉଙ୍କୁଣି ନଷ୍ଟ ହୋଇଯାଆନ୍ତି। କାଙ୍କଡ଼ ମୂଳକୁ ଆଣି ଉଷୁନା ଚାଉଳ ସାଙ୍ଗରେ ବାଟି ଗାଈକୁ ଖାଇବାକୁ ଦେଲେ ସେ ବହୁତ ଦୁଧ ଦେଇଥାଏ। କାଙ୍କଡ଼ ପତ୍ର ଓ ଲତା ଶୁଖାଇ ତାହାକୁ ଏକତ୍ର ଜଳରେ ସିଝାଇ ସେ ସିଝା ଜଳରେ ଗୋଲମରିଚ ଗୁଣ୍ଡ ମିଶାଇ ସେବନ କରିବା ଦ୍ୱାରା ଜଙ୍ଗମ ଓ ସ୍ଥାବର ଉଭୟ ବିଷ ନଷ୍ଟ ହୁଏ। କାଙ୍କଡ଼ ଫଳକୁ ଅଭ୍ୟାସ କରି ଘୃତରେ ଭାଜି ଭକ୍ଷଣ କରିବା ଦ୍ୱାରା ଚକ୍ଷୁର ନଷ୍ଟ ଜ୍ୟୋତି ପୁନଃ ପ୍ରକାଶିତ ହୁଏ। କାଙ୍କଡ଼ ମୂଳକୁ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 10 ଗ୍ରାମ ପ୍ରମାଣ ନେଇ ଉଷ୍ମ ଜଳ ସାଙ୍ଗରେ ଗୋଳି ସେବନ କରିବା ଦ୍ୱାରା ଉଦରୀ, ବାୟୁ, ଗ୍ଲୁମ ଓ ପ୍ଲିହା ରୋଗ ଭଲ ହୋଇଥାଏ। କାଙ୍କଡ଼ ଲତା ଓ ପତ୍ର ଏକ ଭାଗ, ଗୋଲମରିଚ ଏକ ଭାଗ, ଲବଙ୍ଗ ଏକ ଭାଗ, ଶୁଣ୍ଠି ଏକ ଭାଗ ଏବଂ ନାଗେଶ୍ୱର ଏକ ଭାଗ, ଏହି ସମସ୍ତ ଦ୍ରବ୍ୟକୁ ଏକତ୍ର ନେଇ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଅର୍ଧ ଗ୍ରାମ ପ୍ରମାଣ ନେଇ ଶୀତଳ ଜଳ ସାଙ୍ଗରେ ଗୋଳି 7 ଦିନ ପର୍ଯ୍ୟନ୍ତ ଦୁଇ ବେଳା ସେବନ କଲେ ଶରୀରର ଜ୍ୱର ଭଲ ହୁଏ ଏବଂ ଦେହରୁ ରକ୍ତ ବୃଦ୍ଧି ପାଏ। ତାହେଲେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି କଣ ଅଛି। ଶନିବାର, ରବିବାର କିମ୍ବା ମଙ୍ଗଳବାର ପଞ୍ଚମୀ ତିଥିଯୁକ୍ତ ବିଶାଖା ନକ୍ଷତ୍ର ହୋଇଥିବା ଦିନ କାଙ୍କଡ଼ର ମୂଳକୁ ଆଣି ଯଥାବିଧାନରେ ଘରେ ଶୁଖାଇ ରଖିଥିବ। ଗାଈର ପ୍ରସବ ପରେ ଏହି ଗଛର ମୂଳରୁ ନେଇ ଉଷୁନା ଚାଉଳ ସାଙ୍ଗରେ ବାଟି ଯାଉ ପାକ କରି ଗାଈକୁ ଖାଇବାକୁ, ସେ ଗାଈକୁ ଖାଇବାକୁ ଦେବା ଦ୍ୱାରା ସେ ଗାଈ ସଜାଡ଼ି ହୋଇଥାଏ ଏବଂ ତାର କିଛି ଅନିଷ୍ଟ ହୁଏ ନାହିଁ ଏବଂ ତା ଦେହରୁ ସହଜରେ ଦୁଗ୍ଧ ଦହନ କରାଯାଏ। ପୂର୍ବରୁ ସାବଧାନ ହୋଇ ଏହି ଔଷଧକୁ ଘରେ ରଖିଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣ ତ ଏହି ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟର ଜୀବନରେ ଉପକାର ଆଣିଥାଏ। ନମସ୍କାର।